Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ସାତଦିନିଆ ବଜାର ଠାନେ କୃଷକ ଉନ୍ନୟନ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ ତରଫୁ ଗୁଟେ ଚାଷୀ ବିକାଶ ସଭା ହେଇଥିଲା। ନଡ଼ିଆ ପିଟି କରି MLA ନମିନି ଟିକାୟତ ମହତମ ବାହାରି ବିଜେ କରିଛନ୍। ଭାରତୀୟ କିଷାନ ସଂଘର ଜିଲ୍ଲା ମଙ୍ଗୁଆଲ କେଦାରନାଥ ମିଶ୍ର ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଓଡ଼ିଶା ସରକାରର ସୋସାଇଟି ଆର୍ କେନ୍ଦ୍ର ସରକାରଙ୍କର କମ୍ପାନୀ ଭିତରେ ଫରକ କାଣା ଅଛେ ବୁଝାବାର ସାଙ୍ଗେ ଚାଷୀ ଦୁଇ ଗୁଣ କେନ୍ତା କିସ୍ମେ ଲାଭ ପାଇବେ ସେଟା ଭିଲ୍ କହିଥିଲେ। ଆର୍ ଗୋଟେ କଥା ଭିଲ୍ କହିଛନ୍ ଯେ ଇଥୁନ୍ ଲାଭ ପାଇବାର୍କେ ହେଲେ ସେୟାର ହୋଲ୍ଡର ହେବାର୍କେ ପଡ଼ବା। ସମ୍ମାନିତ କୁନୁଆ ଭାବେ ଶ୍ରୀ ମହତମ, ବିଜେଡି ବ୍ଲକ କୃଷକ ସେଲ୍ର ମଙ୍ଗୁଆଲ ତରଣୀସେନ ଦେବତା, ଚାଷୀ ନେତା ମଧୁ ପ୍ରଧାନ, ମହିଳା ଚାଷୀ ସତ୍ୟଭାମା ପ୍ରଧାନ, ଆଗୁଆ ଚାଷୀ ହର୍ଷ ବେହେରା ଯୋଗ ଦେଇକରି ଚାଷୀ ଚାଷର ଭିନ୍ନ ଭିନ୍ନ ସମସ୍ୟା ଆର୍ ସମାଧାନ ଉପରେ ବୁଝେଇଥିଲେ। ସହଯୋଗ କରିଛନ୍ ଗୁଣନିଧି ଦେହେରୀ, ସୁଜିତ ଗଡ଼ତିଆ ଆଦି ସଂଘର 11 ଜଣ ମେମ୍ବରମାନେ। ସଭାର ମଙ୍ଗ ଆରୁ ଧନ୍ ଧନ୍ ଜଣେଇଛନ୍ ଅଶୋକ ପ୍ରଧାନ।
ଡକା ହେଲା, ମାନେ ସମସ୍ତଙ୍କର ପାଖକେ ଖବର ନାଇଁ ପହଞ୍ଚି ପାରି, ସେଥିର୍ ଲାଗି ଲୋକ ଟିକେ କମିଗଲେ। କିନ୍ତୁ ଧୀରେ ଧୀରେ ବହୁତ ଜଲ୍ଦି ଆମର ଅଫିସଟା ଖୋଲିଲା ପରେ ଫେର୍ ଚାଷୀମାନେ ଏଥିରେ ଜଏନ୍ କରିବେ, ସେଥିରେ କିଛି ଅସୁବିଧା ନାଇଁନ। ତ FPO ମାନେ ଜାନିଥିବେ, FPO ମାନେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ବା ଅର୍ଗାନାଇଜେସନ୍। ତ ଏଇଟା ଗୋଟେ ସୋସାଇଟି ଆଉ ବ୍ୟାଙ୍କକେ ମିଶେଇ ଦେଲେ ଯେନ୍ ଟାଇପ୍ର ଗୋଟେ ସଂସ୍ଥା ହେବା, ସେଇ ଟାଇପ୍ର ଗୋଟେ। ସରକାର କହୁଛି ଯେ ଆମେ ଯେନ୍ ପାରମ୍ପରିକ ସିଷ୍ଟମରେ ଚାଷ କରୁଛୁଁ, ସେ ସିଷ୍ଟମକେ ଛାଡ଼ିକିରି ନୂଆ ଟେକ୍ନିକ୍ରେ ଚାଷ କରୁ, ଯେମିତିକି ଆମେ ବେଶୀ ବେନିଫିଟ୍ ପାଇପାରମା। ତ ହେଥିର୍ ଲାଗି କେନ୍ଦ୍ର ସରକାର ସାରା ଭାରତବର୍ଷରେ 10,000 FPO ଗଠନ କରବାର୍ ଲାଗି ପ୍ଲାନ୍ କରିଛନ୍। ଆର୍ ବରଗଡ଼ ଜିଲ୍ଲାରେ ଆମର ଦୁଇଟା FPO ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଛନ୍। ଗୋଟେ ହଉଛି ସହଲାର ଆଉ ଗୋଟେ 2 ନମ୍ବର ହଉଛି ବରପାଲିରେ। ଚାଷୀମାନଙ୍କୁ ଭଲ ଭାବେ ବୁଝାମୁ, ଏଥିରେ କେମିତିକିରି ଆମେ ଡେଭଲପ୍ କରିପାରମା। ଏଇଟା ତ କେନ୍ଦ୍ର ସରକାର ଯୋଜନାଟା ଲାଗୁ କଲେ, କିନ୍ତୁ ବର୍ତ୍ତମାନ ତାମାନେ ଓଡ଼ିଶା ସରକାର ବି ମଝିରେ ପେପର ବାହାରିଥିଲା, 60 କୋଟି ଟଙ୍କା ତାମାନେ FPO ବାବଦରେ ସେଇଥର ବଜେଟରେ ରଖିଛନ୍। ଆର୍ ଆମେ ବି ଥରେ ନାବାର୍ଡ଼ ଯିଏ AGM ଅଛନ୍ ବରପାଲି ବରଗଡ଼ରେ, ତାକର୍ ସାଙ୍ଗେ କଥା ହଉଥିଲୁ ଯେ ବରପାଲିରେ ଗୋଟେ ଶୀତଳ ଭଣ୍ଡାର ଥିଲା ଆଉ ସେଟା ବନ୍ଦ ହେଇଗଲା। ଆର୍ ବର୍ତ୍ତମାନ ଶୀତଳ ଭଣ୍ଡାରଟା ଇଲେକ୍ଟ୍ରିକ୍ ଲାଗି ବଡ଼ ସମସ୍ୟା, ତ ସେଟାକେ ସୋଲାର କରିକିରି ଆମେ ଫେରି ନୂଆ କରିକିରି କର୍ମା ବୋଲିକିରି କଥା ହେଇଛୁଁ। ବୋଲେ ଆମେ ଯଦି ଅଫିସ ପତ୍ର।
ମୁଖ୍ୟ ଆମର କେଦାର ଦାସ ସେ ଉପରେ ବହୁତ କିଛି ଜାନିଛନ୍ ଆଉ ବହୁତ କିଛି କରି ଚାଲିଛନ୍ ବି। ପହଲା ମୁଇଁ ଆମର ସଭାପତି ଅଶୋକ ବାବୁ, ମଧୁଦା, ତରଣୀଦା, ସତ୍ୟଭାମା, ଆମର ଯେନ୍ ଚାଷୀମାନଙ୍କର ଆଜି ଯୁଗର ଯେନ୍ ଆଇଡ଼ିଆ ଅଛେ, ସେମାନେ ମେମ୍ବର ବି ଅଛନ୍ ଆଉ ସମସ୍ତେ ଆସିଛନ୍ ମିଟିଂରେ। ଆଜ୍ଞା, ଯୋଡ଼େ ଜିନିଷ୍ ହଉଛେ, ଆଗ ଆମେ ଶଗଡ଼ ଗାଡ଼ିରେ ଚାଲି ମାନେ ଦେଖୁଥିଲା। ଆମେ ଯେନ୍ ଇହାଦେ ମିଡ଼ିଲ୍ ପର୍ସନ୍ ଯେନ୍ଟା ଅଛୁ, ଯେନ୍ ଆଜି ମିଟିଂରେ ଅଛୁ, ସମସ୍ତେ ଶଗଡ଼ ଗାଡ଼ି କାଣା ଭଲ ଅନୁଭବ କରିଛୁ ଆର୍ ଆଜି ଯୁଗ ଯେନ୍ ପରିବର୍ତ୍ତନ ହେଇଛେ, ସେଟା ବି ଭଲ ଭାବେ ଦେଖୁଛନ୍, ସେଠି ମାନେ ସମ୍ପୃକ୍ତ ବି ଅଛୁ। ଆଜି ଏତେ ଜୋର ଆମର୍ ଧାନ ଚାଷଟା ହଉଛେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ ଜାଗାରେ ହଉଛେ। ଆଜି ଦେଖୁନ୍, ଯାହାହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଧାନରେ ଲାଗି ରହିଛେ।
ଏ ବରପାଲି ଗୋଟେ ମିଟିଂ।
ସରକାର ବହୁତ ଚେଷ୍ଟା କରିକରି ଇଆଡ଼େ ଚାଉଳ ବି ବଟାବାର୍ ଲାଗି, ଇଆଡ଼େ ଧାନ ବି ନେବାର୍ ଲାଗି ଚେଷ୍ଟା କରୁଛନ୍। ଆର୍ ଇ ଲାଇନ୍ରେ ଯଦି ଯିମା ବୋଲେ ଆଗ୍କେ ଆମେ ଚାଷୀ ଖତମ୍ ହେଇଯିମା। ଯେନ୍ଥିର୍ଲାଗି ଆଜି ଯେନ୍ ପ୍ରୋଗ୍ରାମଟା କରିଛନ୍, ଏଇଟା ଗୋଟେ ଗାଇଡ଼ଲାଇନ୍ ହେ। ଯେନ୍ ଗାଇଡ଼ଲାଇନ୍ ପାସ୍ ହଉଛେ, ସେନ୍କେ ସମସ୍ତେ ସାମିଲ ହେବାର୍ ଲାଗି ବାଧ୍ୟ। ଚାଷୀମାନେ ଜାନି ନା ପାରବାର୍, ଯେନ୍ଟା ସରକାର ଫାଇନାଲ୍ କରୁଛନ୍ ସେନୁ ବାହାରକେ କିଏ ଯାଇ ନା ପାରୁନ୍ ଭାଇ, ସେଥିରେ ହିଁ ଯିବାର୍ ଲାଗି ପଡ଼ବା। ଆଉ ସେଟା ଯେନ୍ ଆମର୍ ସଂସ୍ଥାଟା ଅଛେ, ମୁଇଁ ଯେନ୍ଟା ଦେଖିଲି ଆମର ଯେନ୍ ଭାଇମାନେ ଅଛନ୍ ସମସ୍ତେ ଯେନ୍ ସାମିଲ ଯେନ୍ ଅଛନ୍, ଏମାନେ ଯେହେତୁ ଆଗର ଚାଷକେ ଜାନିଛନ୍, ଇହାରେ ବି ଜାନିଛନ୍। ଆମେ ଯଦି ଠିକ୍ ଲାଇନ୍ରେ ଚାଷୀମାନଙ୍କୁ ନେଇପାର୍ମା ବେଲେ ଚାଷୀ ବେନିଫିଟ୍ ବି ହେବେ ଆର୍ ଚାଷ କରବାର୍ ଲାଗି ବି ଇଚ୍ଛା କରବେ, ଆଉ ଆମର ଅଞ୍ଚଳ ଇମ୍ପ୍ରୁଭ୍ ବି ହେବା। ଯେନ୍ଥିର୍ ଲାଗି ଆମର୍ ମେନ୍ ଭୂମିକା ଅଛେ, ଆମେ ଯେନ୍ ଗ୍ରୁପ୍ଟା ଅଛୁ ଆମେ କେମିତି ସଚେତନ କରିକି ନେଇପାର୍ମା ସେଟା ଆମେ ମୁଖ୍ୟ ଦେଖ୍ବାର୍ ଲାଗି ପଡ଼ବା। ସଭାପତି ଭାଇ ମୁଖ୍ୟ ଆର୍ କେଦାର ଦା ବହୁତ ଆଗରୁ ମୋତେ ଏଇ ଜିନିଷଟା।
ଗୋଟେ ସହେଲା, ଗୋଟେ ବରପାଲି। ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାନେ ଚାଷୀର ଜିନିଷକେ କେନ୍ତା ବିକେନ୍ଦ୍ରୀକରଣ କରାଯିବା, ଇଟା ତାର ମୂଳ ଉଦ୍ଦେଶ୍ୟ। ଆମେ ତାର ଲାଗୁଛେ, ମୁଁ ଯାହା ଅନୁମାନ କରୁଛେ ଯେ ଚାଷୀ ଯାହାକୁ ଗଭର୍ଣ୍ଣମେଣ୍ଟ ସବସିଡି ଯେନ୍ଟା ଆଉଛେ, ସେଟା କିଏ ପାଉଛେ କିଏ ନାଇଁ ପାଇବାର ସେଟା ଅଲଗା କଥା। କେନ ବାଟମାରଣା ବି ହେଇଯାଉଛେ, କେନ ଆର୍ କାଣା ବି ହେଇଯାଉଛେ। ତ ଆମେ ଏନ୍ତା ଟେକ୍ନିକାଲ ଚାଷ ଗୁଡ଼ାକ କରୁ ଯେ କମ୍ ପରିଶ୍ରମରେ ବେଶୀ ଫାଇଦା ପାଏମା। ଧରନ୍ ବାହାଲ ଜମିନ ଧାନ କରବେ କି ମାଲ ଜମିନ ଧାନ ଯେନ୍ କରିବେ, ବାହାରେ ଧାନ କରୁନ୍, ମାଲ ଯେନ୍ଟା କମ୍ ପାଏନ୍ ଆଉଛେ ସେନ ମଗଫଲି ଟିକେ କରୁନ୍ କି ଆଉ କେନ୍ସି ଗୋଟେ ଚାଷ ଟିକେ କରୁନ୍ ଯେ ସେନ ଚାଷୀ ଦୁଇ ପଇସା ପାଇପାରବା। ତ ଆମେ ସବୁକେ ସମ୍ପଟିଆ ଯେନ୍ ଖାଲ ଗାଡ଼ ଦେଖିକରି ବି ଢିପ୍ ଖାଲ କରିକି କରିନଉଛେ ଧାନ।
କରିଛନ୍, ସେ ଯୋଜନାରେ ଅନ୍ତର୍ଭୁକ୍ତ କାହା କାହାକେ କରାଯିବା, ଯେନ୍ ଚାଷୀମାନଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା। ପ୍ରକୃତରେ ଚାଷୀମାନେ ସବୁ କଥା ଜାନି ବି ନାଇଁ ପାରବା, କେନ୍ଥି କେତେ ଆମକୁ ସବସିଡି ମିଲବା, ଟ୍ରାକ୍ଟରରେ କେତେ ଅଛେ, ଗାଡ଼ି ମଟରରେ କେତେ ଅଛେ, ଆମର୍ ଆଇବେଷ୍ଟର ଧାନ କଟା ମେସିନ୍ରେ କେତେ ଅଛେ, ଆମର୍ ଯେନ୍ କୃଷକମାନେ ଯେନ୍ କୃଷକର ଆମର୍ ଯେନ୍ ଚାଷୀ ଝିଟୁଛୁଁ କୀଟନାଶକ ଔଷଧ ସେଠି କେତେ ସବସିଡି ଅଛେ, ସବୁ ଜିନିଷ ଗୁଡ଼ାକ ଆମେ ଜାନି ନା ପାରବା। ତ ସେ ଜିନିଷ ଗୁଡ଼ାକ ଇହାଚିନି ଯେହେତୁ ଆମର୍ ଅଶୋକ ପ୍ରଧାନ ତାଙ୍କର ମୋର୍ ବଡ଼ ଭାଇ କେଦାର ଭାଇ ଅଛନ୍ ତାଙ୍କର।
ଗ୍ରାମ୍ୟ ବ୍ୟାଙ୍କ ଯେନ୍ଟା ଇହାଦେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଥିର ସିନିୟର ମ୍ୟାନେଜର ହେଇକିରି ରିଟାୟାର୍ଡ଼ କରିଛେ। ବରପାଲିରେ ବି ମୁଇଁ ବହୁତ ଥର ଆଇଛେ, ଦୁଇଟା ଟର୍ମ ଆଇଛେ। ତ ସେ ସମୟରେ ବି ଚାଷୀର ଡେଭଲପମେଣ୍ଟ ଲାଗି ମୁଁ ବହୁତ ଥର ଚେଷ୍ଟା କରିଛେ, ମୋର୍ ପାରୁ ପର୍ଯ୍ୟନ୍ତ ଯେତିକି ହେବା କି ଆମର୍ ମାନଙ୍କର ବି କୌଣସି ଆଗ୍ରହ ଥିଲା ଭଳିଆ ଜଣା ନାଇଁ ପଡ଼ବା। ତରଣୀ ଭାଇ କହୁଥିଲେ ଯେ ଦଲାଲି, ଚାଷୀରେ ଇ ଦଲାଲି ଅଛେ, ଇଟା କିଏ ଅସ୍ୱୀକାର କରି ନାଇଁ ପାରେ, ଅଛେ। କିନ୍ତୁ ଇ ସବୁ ପ୍ରତିହତ କରି ପ୍ରଡ୍ୟୁସର କମ୍ପାନୀ ଏଇଟା ଗୋଟେ କାଣାଟିଏ। ଇତାର ଆଗରୁ ବ୍ୟାଙ୍କ ଅଛେ, ଇତାର ଆଗରୁ ସୋସାଇଟି ଅଛେ, ଇତାର ଆଗରୁ ଏନ୍ତା ଛୋଟ ଛୋଟ କମ୍ପାନୀ ମାନେ ବି କରିଛନ୍, ଯେନ୍ଟାକି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଆଗରୁ ବି ଅଛେ। କିନ୍ତୁ ଇହାଦେ କାଣା ଆବଶ୍ୟକତା ପଡ଼ଲା ଯେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଫେର୍ ଗୋଟେ ଗଠନ କରବାର୍ ଲାଗି? ଏଇଟା ଗଲା 2020 ମସିହାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏଇଟା ଯେ ପ୍ରଥମ ବର୍ଷ 2021ରେ 10,000 ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ସାରା ଭାରତରେ ହେବା। ସେଥିର୍ଲାଗି ବଜେଟର ପ୍ରାବଧାନ ବି କରିଦିଆହେଇଛି। ଆର୍ ସେଟା କାଣା ହେବା? ସୋସାଇଟି ତ ଅଛେ, ଫେର୍ ଆର୍ ଗୋଟେ ସୋସାଇଟି କାଣା ଦରକାର ଅଛେ? ନାଇଁ, ସେଥିରେ ଦୁଇଟା ଜିନିଷ ଅଛି ଯେ ସରକାର, ଭାରତ ସରକାର ଯେନ୍ଟା 1860 କମ୍ପାନୀ ଆକ୍ଟ ଅଛି, ଆମର ଗୋଟେ କମ୍ପାନୀଟେ ତିଆରି, ରିଲାଏନ୍ସ କମ୍ପାନୀ ଯେନ୍ଟା ହେଇଛି କି ଆଉ କେନ୍ କେନ୍ ଅଲଗା ଅଲଗା କମ୍ପାନୀ ଗୁଡ଼ାକ, ଭୋଡାଫୋନ୍ କମ୍ପାନୀ ହେଇଛି, ଇ ସବୁ କମ୍ପାନୀ ଗୁଡ଼ାକ କମ୍ପାନୀ ଆକ୍ଟ 1860 ଅନୁସାରେ ସେଟା ହେଇଛି। କିନ୍ତୁ ଇହାଦେ ଯେନ୍ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଅଛି, ସେଟା ବି 1860 ଆକ୍ଟ 2013 ଆମେଣ୍ଡମେଣ୍ଟ ଅନୁସାରେ ଏଇଟା ପହଲା ହେଇଛି। ତ ଏଥିରେ ଚାଷୀମାନେ ଭାଗିଦାର ହେବେ। ଇ ତାର ବୋର୍ଡ ଅଫ୍ ଡାଇରେକ୍ଟର ରହିବା, ଚାଷୀ ମ୍ୟାନେଜିଂ ଡାଇରେକ୍ଟର ରହିବା, ଚାଷୀ ମେମ୍ବର ରହିବା, ସବୁ ଚାଷୀ ହେବା। ଏଥିରେ ଗୋଟେ ଜିନିଷର ତାମାନେ ଆଗର ଯେନ୍ ସୋସାଇଟି ଆକ୍ଟ ଅନୁସାରେ, ସୋସାଇଟି ଆକ୍ଟ 1860 ଅନୁସାରେ ଏଇଟା ବି ତାମାନେ ହେଇପାରବା, ରେଜିଷ୍ଟ୍ରେସନ ସୋସାଇଟି ଆକ୍ଟରେ ବି ହେଇପାରବା, କମ୍ପାନୀ ଆକ୍ଟରେ ବି ହେଇପାରବା। କିନ୍ତୁ ଆମର ଲାଗି ସୁବିଧା କାଣା ଅଛି? କମ୍ପାନୀ ଆକ୍ଟରେ କଲେ ଆମକୁ ସୁବିଧା 1856 ଅନୁସାରେ। କିନ୍ତୁ ଗୋଟେ ଜିନିଷ ଅଛି ଯେ ଆମେ କାଁ ହେଲା ଯେ କମ୍ପାନୀରେ କର୍ମା କାଁ ହେଲା ଯେ ସୋସାଇଟି ଆକ୍ଟରେ ନାଇଁ କରୁ। କମ୍ପାନୀ ଆକ୍ଟରେ କଲେ ସୁବିଧା କାଣା ଅଛେ? ଆମକୁ ଏଇଟା ଯେନ୍ତା ଆସିଲା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ବରପାଲି, ତାର ଆସିଗଲା, ନମ୍ବର ଆସିଗଲା, ସବୁ ଆସିଗଲା, ଟ୍ରେନ୍ ଫେନ୍ ସବୁ ପଲେଇ ଆସିଲା। କିନ୍ତୁ ଆମର ସୋସାଇଟି ଆକ୍ଟରେ କରିଥିଲେ କାଣା ହେଇଥିତା, ଇ ଓଡ଼ିଶା ସରକାରର ଯେନ୍ କୋଅପରେଟିଭ ଡିପାର୍ଟମେଣ୍ଟ ସେ ସମସ୍ତେ ସେନୁ ସମ୍ପୃକ୍ତ ହେଇଥିତେ। ଆର୍ ଇହାଦେ ଯେନ୍ଟା ଇ କମ୍ପାନୀ ଯେନ୍ ହେଇଛେ, ଇଥିରେ କାଣା ଅଛେ? ଇଥିରେ ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସମ୍ପୃକ୍ତି ଅଛେ, ନାବାର୍ଡ଼ର ଯେନ୍ଟା କହୁଥିଲେ ଆମର ଅଶୋକ ବାବୁ, ନାବାର୍ଡ଼ର ସମ୍ପୃକ୍ତି ଅଛେ, ଆଉ ସୋସାଇଟିର ବି ତାମାନେ DRCSର ବି ଅଛେ କୋଅପରେଟିଭ ଡିପାର୍ଟମେଣ୍ଟ। କିନ୍ତୁ ଯେହେତୁ ଆମର କମ୍ପାନୀ ହେଇଗଲା, ଆଉ କୋଅପରେଟିଭର ଆର୍ କୌଣସି ଦରକାର ନାଇଁନ। କିନ୍ତୁ ଆମର ଯେତେବେଲେ ଇଟା ଯେନ୍ କରାହେଲା, ଆଗର କମ୍ପାନୀ ବି ଥିଲା, ଇହାଦେ ବି କମ୍ପାନୀ ଅଛେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, କିନ୍ତୁ ଏଥିରେ କେତେଟା ଜିନିଷ ପରିବର୍ତ୍ତନ କରିଦେଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେ କାଣା କରିଛେ, ଆମର ଇଟା 10 ଜଣରେ ଗୋଟେ କମ୍ପାନୀଟା ଆରମ୍ଭ କରାହେବା, ସେମାନେ 10 ଜଣିଆ ଡାଇରେକ୍ଟର ହେବେ। ସେ 10 ଜଣିଆ ଡାଇରେକ୍ଟରରେ ପହଲା ରେଜିଷ୍ଟ୍ରେସନ ହେବା, ଯେନ୍ଟାକି ଏଇଟା ହେଇଛେ। ତାରପରେ ସେମାନେ କାଣା କରିବେ, ସେମାନେ ଅତି କମ୍ରେ 300 ଚାଷୀ ସେମାନେ ଜୁଟାବେ, ସେମାନେ ବି ଡାଇରେକ୍ଟର ହେଲେ ସେମାନେ ବି ଆମର ମେମ୍ବର ହେଇକି ରହିବେ। ସେ ଯେନ୍ 300 ଚାଷୀରୁ 300ରୁ 500, 1000, 5000 ବି ହେଇପାରବା। ଅତି କମ୍ରେ ଯଦି 500 ଚାଷୀ ଯଦି ଆମର ତାମାନେ ସେନ ଆମେ ସମ୍ମିଳିତ ହେଇକି ରେଜିଷ୍ଟ୍ରେସନ କଲା, ସମସ୍ତେ ତାଙ୍କର ସେୟାର ଡିପୋଜିଟ୍ କରିବେ। ମ୍ୟାକ୍ସିମମ୍ 2000 ଟଙ୍କା ସେୟାର, ମିନିମମ୍ 500 ଟଙ୍କା ସେୟାର। ମନେ କରୁନ୍ ଆମର ଗୋଟେ 500, 5000, ଆମର 500 ଚାଷୀ ଆସିଲେ, ମେମ୍ବର ହେଲେ, ଆର୍ ସେଥିରେ 2-2 ହଜାର ଟଙ୍କା ଦେଲେ, କି ସେ 575 କି 600 ଲୋକ ହେଲେ 2-2 ହଜାର ଦେଲେ ବୋଲେ 6 ଦୁଣେ 12, 12 15 ଲକ୍ଷ ଟଙ୍କା ହେଉଛି। ଯଦି 12-15 ଲକ୍ଷ ଟଙ୍କା ଚାଷୀର ଇନଭେଷ୍ଟ ହେଲା, ଭାରତ ସରକାର 15 ଲକ୍ଷ ଦେବା ବୋଲେ ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀରେ 30 ଲକ୍ଷ ଟଙ୍କା ଜମା ହେଲା। ଆମର 15 ଲକ୍ଷ ଆଉ ଭାରତ ସରକାର 15 ଲକ୍ଷ। ଏଇଟା ତମେ ସେ 15 ଲକ୍ଷ ରିଟର୍ନ ନେବେ। ତାରପରେ ଏଥିର ଦାୟିତ୍ୱଟା ଆକ୍ଚୁଆଲି ଯେନ୍ ଆମର ଅଶୋକ ବାବୁ କହୁଥିଲେ ନାବାର୍ଡ଼ ନେଇଛେ, ନାବାର୍ଡ଼ ନେଇଛେ, ନାବାର୍ଡ଼ ପୁରା ଦାୟିତ୍ୱ ନେଇ ନେଇ। ନାବାର୍ଡ଼ କେତେ ଦାୟିତ୍ୱ ନେଇଛେ? ନାବାର୍ଡ଼ 18 ଲକ୍ଷ ଟଙ୍କା 4 ବର୍ଷ ଦେବାର ଦାୟିତ୍ୱ ନେଇଛେ ଆର୍ ଗାଇଡ଼ କରବା। 18 ଲକ୍ଷ ଟଙ୍କା କେନ୍ତେ ଦେବା? ସେ ଦେବା ଯେ ତାମାନେ ସେନୁ ଗୋଟେ ଆମେ ତାମାନେ ଆକାଉଣ୍ଟାଣ୍ଟ ଦରକାର, ଷ୍ଟୋର କିପର ଦରକାର, ପିଅନ ଦରକାର, ସିଓ ଗୋଟେ ଦରକାର। ଇ ସବୁ ଯେନ୍ ଆପଏଣ୍ଟମେଣ୍ଟ, ତାର ଦରମାଟା ନାବାର୍ଡ଼ରୁ 4 ବରଷ ଯାକେ ଆମର ନିକେ ଆସବା, ସେଟା ଆଉ ରିଟର୍ନ ବି ନାଇଁ ହୁଏ, ସେଟା ଫ୍ରି ଦେବେ। ତ ଏଥିରେ ଗୋଟେ ଜିନିଷ ହେଲା, ତାପରେ ତାର ଅଫିସ ଲାଗି ଖର୍ଚ୍ଚାଟେ ଅଛି, ଅଫିସ ଭଡ଼ା ନେବାକେ ପଡ଼ବା। ତ ଇ ସବୁ ଜିନିଷର ଖର୍ଚ୍ଚା ବର୍ଷକ 6 ଲକ୍ଷ ଟଙ୍କା ଲେଖା ନାବାର୍ଡ଼ ଦେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲା 15 ଲକ୍ଷ, ଇଏ ଦେବା ଆମକୁ 18 ଲକ୍ଷ ଟଙ୍କା। ଇଏ 18 ଲକ୍ଷ ଟଙ୍କା ବି ଫେରସ୍ତ ନେନ କି ସେ 15 ଲକ୍ଷ ଫେରସ୍ତ ଦେବେ। ନାବାର୍ଡ଼ ଆମକୁ ଗାଇଡ଼ କରବା କେତେ ବରଷ ଯାଏ? 4 ବରଷ ଯାଏ ଆମକୁ ଗାଇଡ଼ କରବା, ଆମକୁ ସୁବିଧା ଦେବା। ଏଥିରେ ଆପଏଣ୍ଟମେଣ୍ଟ ଯେନ୍ ହେଲା, ସିଇଓଟେ ଆପଏଣ୍ଟମେଣ୍ଟ ହେବା, ଆକାଉଣ୍ଟାଣ୍ଟ ଆପଏଣ୍ଟମେଣ୍ଟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।